କାଳସର୍ପ ଗଳ୍ପ କାହାର ରଚନା? ଉତ୍ତର ଫନୀ ମହାନ୍ତି। ଋତୁର ନାମ ପିପାସା, ନୀରବ କୋଳାହଳ କାହାର ସୃଷ୍ଟି? ଉତ୍ତର ରତ୍ନାକର ଚୟନୀ। ଦ୍ୱିତୀୟ ଶ୍ମଶାନ, ଅଚିହ୍ନା ପୃଥିବୀ, ଓଁକାର ଧ୍ୱନି, ଭଗ୍ନାଂଶର ସ୍ୱପ୍ନ, ଫଟା କାନ୍ଥର ଗଛ କାହାର ରଚନା? ଉତ୍ତର ରାମଚନ୍ଦ୍ର ବେହେରା। ମହାକାବ୍ୟର ମୁହଁ ଗୋପପୁର କାହାର ଗଳ୍ପ ରଚନା? ଉତ୍ତର ରାମଚନ୍ଦ୍ର ବେହେରା। ତୀର୍ଯ୍ୟକ୍ ଦୃଷ୍ଟି, ଦାରୋଗା ସାହିତ୍ୟିକ, ଗୋମତୀର ଶେଷ ହସ, ମୃତ୍ୟୁଶଯ୍ୟାର ମାନଚିତ୍ର ଆଦି ଗଳ୍ପ ରଚନା କାହାର? ଉତ୍ତର ବିପିନ ବିହାରୀ ମିଶ୍ର। ନିଜ ସିଂହାସନ କାହାର ଗଳ୍ପ ଅଟେ? ଉତ୍ତର ପ୍ରଫୁଲ୍ଲ କୁମାର ତ୍ରିପାଠୀ। ମିଛ ମଣିଷ, ପ୍ରତିନାୟକ, ଏକା ଏକା ବନବାସ କାହାର ରଚନା? ଉତ୍ତର ରାଧାବିନୋଦ ନାୟକ। ନଚିକେତାର ହାତ, କଳାହାଣ୍ଡିର କଥାକାର କାହାର ରଚନା? ଉତ୍ତର ଉତ୍ତମ କୁମାର ପ୍ରଧାନ। ମହାନଗରୀର ପ୍ରେମିକ କାହାର ରଚନା? ଉତ୍ତର ଗୋପୀନାଥ ମହାନ୍ତି। ଆବର୍ତ୍ତର ଦୁଇଟି ସ୍ୱର, ବିତ୍ତାଂଶ, ଆକାଶ ସେତୁ କାହାର ରଚନା? ଉତ୍ତର ତରୁଣକାନ୍ତ ମିଶ୍ର। ଦୀପ ଜହ୍ନରାତି ଗଳ୍ପ କାହାର ରଚନା? ଉତ୍ତର ଯଶୋଧାରା ମିଶ୍ର। ଏକାକୀ ଅଶ୍ୱାରୋହୀ, ସୁନା ଇଲିଶି କାହାର ଗଳ୍ପ ଅଟେ? ଉତ୍ତର ଜଗଦୀଶ ମହାନ୍ତି। ଆଲୋକିତ ଅନ୍ଧାର, ନିଜସ୍ୱ ବସନ୍ତ, ଇଟାଭାଟିର ଶିଳ୍ପୀ କାହାର ଗଳ୍ପ ରଚନା? ଉତ୍ତର ଗାୟତ୍ରୀ ସରାଫ। ଷଠିଘର, ଝିପିଝିପି ଅନ୍ଧାର କାହାର ରଚନା? ଉତ୍ତର ରଜନୀକାନ୍ତ ମହାନ୍ତି। ତିନୋଟି ନିଃଶ୍ୱାସର ପୃଥିବୀ, ଦେହର ନୌକା, ରକ୍ତର ଗଙ୍ଗା କାହାର ଗଳ୍ପ ରଚନା? ଉତ୍ତର ହୃଷୀକେଶ ପଣ୍ଡା। ସ୍ୱାଧୀନତା ପରବର୍ତ୍ତୀ ସମୟରେ କେଉଁ କବି ରେବତୀ କବିତା ସଂକଳନ ପ୍ରକାଶ କରିଛନ୍ତି? ଉତ୍ତର ହୃଷୀକେଶ ମଲ୍ଲିକ। ପ୍ରୌଢ଼ ଭାବନା, ମିଛ ଖୁସି ସତ ଦୁଃଖ କାହାର ଗଳ୍ପ ଅଟେ? ଉତ୍ତର ହୃଷୀକେଶ ପଣ୍ଡା। ସତୀ ଗଳ୍ପର ସ୍ରଷ୍ଟା କିଏ? ଉତ୍ତର ସଦାନନ୍ଦ ତ୍ରିପାଠୀ। ଅମୃତ ପ୍ରତୀକ୍ଷା, ଚୌକାଠ, ଦେଶାନ୍ତରୀ କାହାର ଗଳ୍ପ ଅଟେ? ଉତ୍ତର ସରୋଜିନୀ ସାହୁ। ସରୋଜିନୀ ସାହୁଙ୍କ ଗଳ୍ପଗୁଡ଼ିକ ମୁଖ୍ୟତଃ କେଉଁ ଚେତନାର ଅଧିକାରୀ? ଉତ୍ତର ନାରୀବାଦ। ସହଯାତ୍ରୀ ଗଳ୍ପ ସଂକଳନ କାହାର ରଚନା? ଉତ୍ତର ଦେବବ୍ରତ ମଦନରାୟ। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଏ ଗଳ୍ପର ରଚୟିତା କିଏ? ଉତ୍ତର ଶ୍ରୀକାନ୍ତ ଦାସ। ପଞ୍ଜୁରୀ ଗଳ୍ପର ସ୍ରଷ୍ଟା କିଏ? ଉତ୍ତର ସୁରେନ୍ଦ୍ର ମିଶ୍ର। ଆଖଡ଼ା ଘର କାଗଜ ଡଙ୍ଗା କାହାର ଗଳ୍ପ ଅଟେ? ଉତ୍ତର ଗୌରହରି ଦାସ। ଆକାଶ ଯେଉଁଠି କଥା କହେ କାହାର ରଚନା? ଉତ୍ତର ସସ୍ମିତା ବାଗ୍ଚୀ। ଶବ୍ଦଖେଳ କାହାର ଗଳ୍ପ ରଚନା? ଉତ୍ତର ଜୟନ୍ତୀ ରଥ। ଘୁମ୍ ପାହାଡ଼ର ନଈର ରଚୟିତା କିଏ? ଉତ୍ତର ପ୍ରଦୀପ ଦାସ। ନିର୍ବାକ ପାହାଡ଼ ଓ କୁହୁଡ଼ି ଘର କାହାର ଗଳ୍ପଗ୍ରନ୍ଥ ଅଟେ? ଉତ୍ତର ପାରମିତା ଶତପଥୀ। ତଥାକଥିତ ଗଳ୍ପଗୁଚ୍ଛ କାହାର ସୃଷ୍ଟି? ଉତ୍ତର ଦେବାଶିଷ ପାଣିଗ୍ରାହୀ। ବୃହତ୍ କଥାର ରଚୟିତା କିଏ? ଉତ୍ତର ଗୁଣାଢ୍ୟ।
ବୃହତ୍ କଥା ମଞ୍ଜରୀ କାହାର ରଚନା? ଉତ୍ତର କ୍ଷେମେନ୍ଦ୍ର। କଥା ସରିତ ସାଗର କାହାର ସୃଷ୍ଟି? ଉତ୍ତର ସୋମନାଥ। ଗାଥା ସପ୍ତଶତୀର ସ୍ରଷ୍ଟା କିଏ? ଉତ୍ତର ହାଳ। ପଞ୍ଚତନ୍ତ୍ରର ଲେଖକ କିଏ? ଉତ୍ତର ବିଷ୍ଣୁ ଶର୍ମା। ବୌଦ୍ଧମାନେ ଗଳ୍ପକୁ କେଉଁ ନାମରେ ନାମିତ କରିଥିଲେ? ଉତ୍ତର ଜାତକ। ଚନ୍ଦ୍ରଶେଖର ନନ୍ଦଙ୍କ ଗଦା ଡକାୟତ ଗଳ୍ପରେ କେଉଁ ବାଦର ପ୍ରଭାବ ଅନୁସୃତ ହୋଇଥାଏ? ଉତ୍ତର ପ୍ରଗତିବାଦ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅଧିକାର ଗଳ୍ପରେ କେଉଁ ଚେତନା ଦେଖାଯାଏ? ଉତ୍ତର ପ୍ରଗତିବାଦ। ନବଯୁଗ ସାହିତ୍ୟ ସଂସଦ କେଉଁ ଚେତନାକୁ ପ୍ରକାଶ କରିବା ପାଇଁ ସୃଷ୍ଟି ହୋଇଥିଲା? ଉତ୍ତର ପ୍ରଗତିବାଦୀ। ଭଗବତୀ ଚରଣ ପାଣିଗ୍ରାହୀଙ୍କ ଶିକାର ଗଳ୍ପର ମୁଖ୍ୟ ଚେତନା କ'ଣ? ଉତ୍ତର ପ୍ରଗତିବାଦ। ଶିକାର ଗଳ୍ପର ମୁଖ୍ୟ ନାୟକ କିଏ? ଉତ୍ତର ଘିନୁଆ। ରାମପ୍ରସାଦ ସିଂଙ୍କ ଶେଷରାତି ଗଳ୍ପର ମୁଖ୍ୟ ଚେତନା କ'ଣ? ଉତ୍ତର ପ୍ରଗତିବାଦ। ଶେଷରାତି ଗଳ୍ପର ନାୟକ କିଏ? ଉତ୍ତର ଜଗା ପଧାନ। ସୁରେନ୍ଦ୍ର ମହାନ୍ତିଙ୍କ ବନ୍ଦୀ ଗପଟି କେଉଁ ଚେତନାକୁ କେନ୍ଦ୍ର କରି ରଚିତ? ଉତ୍ତର ପ୍ରଗତିବାଦ। ଅଚ୍ୟୁତାନନ୍ଦ ପତିଙ୍କର ଅଶୁଭ ପୁତ୍ରର କାହାଣୀ କେଉଁ ଚେତନା ଭିତ୍ତିକ ରଚନା? ଉତ୍ତର ପ୍ରଗତିବାଦ। ଗୋତି ଗଳ୍ପର ରଚୟିତା କିଏ? ଉତ୍ତର ଦେବେନ୍ଦ୍ରନାଥ ମାନସିଂହ। ବିଷକନ୍ୟା ଗଳ୍ପର ରଚୟିତା କିଏ? ଉତ୍ତର ଅମୀୟ ବସୁ। ବ୍ରହ୍ମାନନ୍ଦ ପଣ୍ଡାଙ୍କ କଳା ଓ କଳ୍ପନା ଗଳ୍ପ ସଂକଳନ କେଉଁ ଧରଣର ଗଳ୍ପ ଅଟେ? ଉତ୍ତର ଆଭାସଧର୍ମୀ ଗଳ୍ପ। ବୀଣାପାଣି ମହାନ୍ତିଙ୍କ ଅବାନ୍ତର ଗଳ୍ପଟି କେଉଁ ଧରଣର ରଚନା? ଉତ୍ତର ଅଣୁଗଳ୍ପ। ଭଗବତୀ ଚରଣ ପାଣିଗ୍ରାହୀଙ୍କ ଶିକାର ଜଙ୍ଗଲୀ ଗଳ୍ପରେ କେଉଁ ଲୋକଙ୍କ ଜୀବନ ଚିତ୍ର ରହିଛି? ଉତ୍ତର ଆଦିବାସୀ। ସଚ୍ଚି ରାଉତରାୟଙ୍କ ଜାଗିରି ଗଳ୍ପରେ କେଉଁ ଲୋକଙ୍କ ଜୀବନଶୈଳୀ ରହିଛି? ଉତ୍ତର ଆଦିବାସୀ କନ୍ଧ। ଗୋପୀନାଥ ମହାନ୍ତିଙ୍କ ପାଳଭୂତ, ପିମ୍ପୁଡ଼ି, ବିସ୍ମୃତି, ଯଜ୍ଞ ଆହୁତି ଆଦି ଗଳ୍ପରେ କେଉଁ ଲୋକଙ୍କ ଜୀବନ ଚିତ୍ର ପ୍ରତିଫଳିତ? ଉତ୍ତର ଆଦିବାସୀ। ଚମ୍ପାଫୁଲ ଓ ଅବିଶ୍ରାନ୍ତ ଗଳ୍ପର ରଚୟିତା କିଏ? ଉତ୍ତର ବିପିନ ବିହାରୀ ମିଶ୍ର। ସୁରେନ୍ଦ୍ର ମହାନ୍ତିଙ୍କ ଖାଦାନ ଗଳ୍ପରେ କାହାର ଜୀବନ ଚିତ୍ର ପ୍ରତିଫଳିତ? ଉତ୍ତର ଆଦିବାସୀ ସମ୍ପ୍ରଦାୟ। ଗୁରୁପ୍ରସାଦ ମହାନ୍ତିଙ୍କର ରକ୍ତମନ୍ଦାର ଗଳ୍ପରେ କେଉଁ ଲୋକଙ୍କ ଜୀବନଶୈଳୀକୁ ପ୍ରଭାବିତ କରିଛି? ଉତ୍ତର ଆଦିବାସୀ। ଉତ୍ତମ କୁମାର ପ୍ରଧାନଙ୍କ ଠେଲକୋ ଓ ଘଟାନ୍ତର ଗଳ୍ପରେ କେଉଁ ଲୋକଙ୍କ ଜୀବନଧାରା ପ୍ରବାହିତ? ଉତ୍ତର ଆଦିବାସୀ। ବିଭୂତି ପଟ୍ଟନାୟକଙ୍କ ଆଖି ଗଳ୍ପଟି କେଉଁ ଲୋକଙ୍କ ଜୀବନଶୈଳୀକୁ ପ୍ରଭାବିତ କରିଛି? ଉତ୍ତର ଆଦିବାସୀ। ଭଗବତୀ ଚରଣଙ୍କ ପରେ ଆଦିବାସୀ ଜୀବନକୁ ନେଇ ଆଉ କେଉଁ ଲେଖକ ଶିକାର ଗଳ୍ପ ରଚନା କରିଛନ୍ତି? ଉତ୍ତର ରାମଚନ୍ଦ୍ର ବେହେରା। ଶାନ୍ତି ମହାପାତ୍ରଙ୍କ ଶିଳା ଓ ଶିରୀଷ ଗଳ୍ପଟି କେଉଁ ଧରଣର ରଚନା? ଉତ୍ତର ଐତିହାସିକ। ଦଳେଇ ବୁଢ଼ା ଗଳ୍ପର ରଚୟିତା କିଏ? ଉତ୍ତର କେଶ ଦାସ। ରଘୁନାଥ ଦାସଙ୍କ ସ୍ୱରାଜ ଗଳ୍ପ କେଉଁ ଆନ୍ଦୋଳନକୁ ନେଇ ରଚିତ? ଉତ୍ତର ସ୍ୱାଧୀନତା ଆନ୍ଦୋଳନ। ହରେକୃଷ୍ଣ ମହତାବଙ୍କ ସ୍ୱର୍ଗରେ ଏମର୍ଜେନ୍ସି କେଉଁ ଘଟଣାକୁ କେନ୍ଦ୍ର କରି ରଚିତ? ଉତ୍ତର ଜରୁରୀକାଳୀନ ପରିସ୍ଥିତି। ସ୍ୱାଧୀନତା ଦିବସର ସ୍ମୃତିକୁ ସୂଚାଇବା ପାଇଁ ସୁରେନ୍ଦ୍ର ମହାନ୍ତି କେଉଁ ଗଳ୍ପ ରଚନା କରିଥିଲେ? ଉତ୍ତର ପତାକା ଉତ୍ତୋଳନ। ମାଗୁଣିର ଶଗଡ଼ ଗଳ୍ପରେ କାହାର ପ୍ରଭାବ ଦେଖିବାକୁ ମିଳେ? ଉତ୍ତର ଗାନ୍ଧୀବାଦ। ମାଂସର ବିଳାପ ଗପରେ କେଉଁ ବାଦ ଦେଖାଯାଏ? ଉତ୍ତର ଗାନ୍ଧୀବାଦ। ପାଳଭୂତ ଗଳ୍ପରେ କେଉଁ ଚେତନା ରୂପ ପାଇଛି? ଉତ୍ତର ଗାନ୍ଧୀବାଦୀ ଚେତନା।
ଗାନ୍ଧୀବାଦ ଓ ଅନ୍ୟାନ୍ୟ ଗଳ୍ପ ଗପର ରଚୟିତା କିଏ? ଉତ୍ତର ତରୁଣ କୁମାର ସାହୁ। ଫନୀ ମହାନ୍ତିଙ୍କ କାଳସର୍ପ କେଉଁ ଚେତନାମୂଳକ ରଚନା? ଉତ୍ତର ଅତିବାସ୍ତବବାଦ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ମାନବେତର ଗଳ୍ପର ନାମ କ'ଣ? ଉତ୍ତର ମାଂସର ବିଳାପ। ଅରୁଣା ଗଳ୍ପର ସ୍ରଷ୍ଟା କିଏ? ଉତ୍ତର ଦୟାନିଧି ମିଶ୍ର। ଏଣ୍ଟି ରୋମାଣ୍ଟିକ୍ କାହାର ରଚନା? ଉତ୍ତର ବସନ୍ତ ଶତପଥୀ। ଝରକାର ରଚୟିତା କିଏ? ଉତ୍ତର ବିଜୟିନୀ ଦାସ। ଲକ୍ଷ୍ମୀ ଗଳ୍ପର ରଚୟିତା କିଏ? ଉତ୍ତର ନନ୍ଦକିଶୋର ବଳ। ସୁରେନ୍ଦ୍ର ମହାନ୍ତିଙ୍କ କବି ଓ ନର୍ତ୍ତକୀ କେଉଁ ଧରଣର ରଚନା? ଉତ୍ତର ଐତିହାସିକ। ମହାପାତ୍ର ନୀଳମଣି ସାହୁଙ୍କ ଅନ୍ଧରାତିର ସୂର୍ଯ୍ୟ କେଉଁ ଧରଣର ରଚନା? ଉତ୍ତର ଦାର୍ଶନିକ। ସୀତା ଅଭିଶାପର ରଚୟିତା କିଏ? ଉତ୍ତର ଯଦୁନାଥ ଦାସ ମହାପାତ୍ର। ଓଡ଼ିଆରେ ପ୍ରଥମ ଗପ ଲେଖିବା ପାଇଁ କିଏ ପ୍ରୟାସ କରିଥିଲେ? ଉତ୍ତର ବ୍ରଜନାଥ ବଡ଼ଜେନା। କ୍ୟାଣ୍ଟରବେରୀ କାହାଣୀ କେଉଁ ଭାଷାରେ ରଚିତ? ଉତ୍ତର ଇଂରାଜୀ। ଦ କ୍ଲକର ରଚୟିତା କିଏ? ଉତ୍ତର ଗୋଗଲ। କ୍ଷୁଦ୍ର ଗଳ୍ପର ସଂଜ୍ଞା ପ୍ରଦାନ ଅବକାଶରେ ଛୋଟ ପ୍ରାଣ ଛୋଟ ପ୍ରାଣ ଛୋଟ ବ୍ୟଥା ଛୋଟ ଛୋଟ ଦୁଃଖ କଥା। ଛୋଟ ପ୍ରାଣ ଛୋଟ ବ୍ୟଥା ଛୋଟ ଛୋଟ ଦୁଃଖ କଥା କିଏ କହିଛନ୍ତି? ଉତ୍ତର ରବୀନ୍ଦ୍ରନାଥ ଠାକୁର। ଆସମାନ ତାରା ଶଙ୍ଖା କେଉଁ ଗଳ୍ପରେ ରହିଛି? ଉତ୍ତର ବୁଢ଼ା ଶଙ୍ଖାରି। ମୁଠାଏ ଭାତ, ଖଣ୍ଡିଏ କନା, ଗୋଟିଏ ବାସଗୃହ, ଟିକିଏ ସୁଖ ପାଇଁ ମଣିଷ ଲଢ଼େଇ କରୁଛି। ପ୍ରାଣମୂର୍ଚ୍ଛା ବିଶ୍ୱବ୍ୟାପୀ ଅନବରତ ଚାଲିଛି ଏକ ଦୌଡ଼, ଜୀବନ ସହିତ ମରଣର। ଏହା କେଉଁ ଗଳ୍ପର ସଂଳାପ? ଉତ୍ତର ମୃତ ଅରୁଣିମା, ରବୀନ୍ଦ୍ରନାଥ ସିଂହ। ଡାହାଣୀ ଆଲୁଅ ଗଳ୍ପର ସ୍ରଷ୍ଟା କିଏ? ଉତ୍ତର ଉପେନ୍ଦ୍ର କିଶୋର ଦାସ। ମୁଖା ଗଳ୍ପର ସ୍ରଷ୍ଟା କିଏ? ଉତ୍ତର କୃଷ୍ଣପ୍ରସାଦ ମିଶ୍ର। ପିଠି ଗଳ୍ପର ରଚୟିତା କିଏ? ଉତ୍ତର ଶାନ୍ତନୁ କୁମାର ଆଚାର୍ଯ୍ୟ। ବାଉଁଶରାଣୀ ଗଳ୍ପର ରଚୟିତା କିଏ? ଉତ୍ତର ଅବନୀ କୁମାର ବରାଳ। ସମୁଦ୍ର ଗଳ୍ପର ରଚୟିତା କିଏ? ଉତ୍ତର ଗଣେଶ୍ୱର ମିଶ୍ର। ଯଖ ଗପର ସ୍ରଷ୍ଟା କିଏ? ଉତ୍ତର ହରିଶ୍ଚନ୍ଦ୍ର ବଡ଼ାଳ। ପେଚାକୁ ଚରିତ୍ର କରି ରଚିତ ଗଳ୍ପର ନାମ କ'ଣ? ଉତ୍ତର ଅଶୁଭ ପୁତ୍ରର କାହାଣୀ, ଅଚ୍ୟୁତାନନ୍ଦ ପତି। ଲେଖକ ବା ଗାଳ୍ପିକ ହେଉଛନ୍ତି ଅଚ୍ୟୁତାନନ୍ଦ ପତି। ଇଗଲ ଓ କୃଷ୍ଣସାରକୁ ନେଇ ରଚିତ ଗଳ୍ପର ନାମ କ'ଣ? ଉତ୍ତର ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର। ଏହାର ଗାଳ୍ପିକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ଏହି ଗଳ୍ପଟି ଇଗଲ ଓ କୃଷ୍ଣସାରକୁ ନେଇ ରଚିତ। ଲକ୍ଷ୍ମୀ କେଉଁ ଗଳ୍ପର ଚରିତ୍ର? ଉତ୍ତର ଲକ୍ଷ୍ମୀର ଅଭିସାର, ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ପାଟ କେଉଁ ଗଳ୍ପର ଚରିତ୍ର? ଉତ୍ତର ପାଟଦେଈ, ଗାଳ୍ପିକା ବୀଣାପାଣି ମହାନ୍ତି। ମୂଷାକୁ ଚରିତ୍ର କରି ରଚିତ ଗଳ୍ପର ନାମ କ'ଣ? ଉତ୍ତର ଦୁର୍ବାର, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ଶତାଣ୍ଡି ପୁରୁଷ ଗଳ୍ପ ସଂକଳନର ଗାଳ୍ପିକ କିଏ? ଉତ୍ତର ରଜନୀକାନ୍ତ ମହାନ୍ତି। ଓଟକୁ ପ୍ରତୀକ ଭାବରେ କିଏ ଗଳ୍ପରେ ପ୍ରୟୋଗ କରିଛନ୍ତି? ଉତ୍ତର ମନୋଜ ଦାସ। ମନୋଜ ଦାସ ଗଳ୍ପରେ ପ୍ରୟୋଗ କରିଛନ୍ତି ଓଟକୁ ପ୍ରତୀକ ଭାବରେ।
ଛଞ୍ଚାଣକୁ କେନ୍ଦ୍ର କରି କିଏ ଗଳ୍ପ ରଚନା କରିଛନ୍ତି? ଉତ୍ତର ହୃଷୀକେଶ ପଣ୍ଡା, ଛଞ୍ଚାଣ। ଦକ୍ଷିଣ ଦୁଆରି ଘରର ଗାଳ୍ପିକ କିଏ? ଉତ୍ତର ଜଗଦୀଶ ମହାନ୍ତି। ଗୋପପୁର କାହାର ରଚନା? ଉତ୍ତର ରାମଚନ୍ଦ୍ର ବେହେରା। ନିରାକାର କେଉଁ ଗଳ୍ପର ନାୟକ? ଉତ୍ତର ଗୋପପୁର। ନନ୍ଦିନୀ ବିଶଲ୍ୟକରଣୀ ଅହଲ୍ୟା ଗଳ୍ପ କାହାର? ଉତ୍ତର ବିଭୂତିଭୂଷଣ ତ୍ରିପାଠୀ। ଚିହ୍ନିଲା ପରି ମୁହଁ ଗଳ୍ପ କାହାର? ଉତ୍ତର ନରସିଂହ ଦାସ। ସାତ ତିରିକି 17। ଅଖଇରିଆ କଡ଼ା ଗଳ୍ପ କାହାର? ଉତ୍ତର ବିକ୍ରମ ଦାସ। ସାଧାରଣ ସତ୍ୟ, ମହକ, ଆତ୍ମପରିଚୟ, କଳା ଓ କଳ୍ପନା, ଫଲ୍ଗୁର ତରଙ୍ଗ, ପ୍ରାନ୍ତ ଯମକ ଗଳ୍ପ କାହାର? ଉତ୍ତର ବ୍ରହ୍ମାନନ୍ଦ ପଣ୍ଡା। ଲକ୍ଷ୍ୟ ବିହଙ୍ଗ, ମଣିହରା, ଶୀତଲହରୀ, ତ୍ରୟୋବିଂଶ ମୃତ୍ୟୁ, ଲେଉଟାଣି, ନିଜ ସଞ୍ଜ, ଧବଳ ଆକାଶ, ଥରୁଟିଏ, ତରଙ୍ଗ, ଶେଷ ଗଳ୍ପ, ପରଦା ତଳେ ଓ ଅନ୍ୟାନ୍ୟ ଗଳ୍ପ, ଶାନ୍ତ ଅପରାହ୍ନ, ନିଆଁ ଇତ୍ୟାଦି ଗଳ୍ପ କାହାର? ଉତ୍ତର କିଶୋରୀ ଚରଣ ଦାସ। ସୃଷ୍ଟି ଓ ସଂଗ୍ରାମ, କ୍ୟାପ୍ଟେନ୍ ସାହେବ, ଆମ ପ୍ରତିବେଶୀ କଥା ଗଳ୍ପ କାହାର? ଉତ୍ତର ଶୁକଦେବ ବ୍ରହ୍ମା। ଅବର୍ତ୍ତ ଗଳ୍ପ କାହାର? ଉତ୍ତର ନିମାଇଁ ଚରଣ ପାଣି। ନରେ ବା ବାନରେ ବା, ବ୍ୟଙ୍ଗୋକ୍ତି, ତେଲ କଢ଼େଇ, ନୁଖୁରାର କେନ୍ଦେରା, ଆଦର୍ଶ ବିବାହ ଇସ୍ତାହାର ଗଳ୍ପ କାହାର? ଉତ୍ତର ଚୂଳମଣି ମହାପାତ୍ର। ଉଗ୍ରସେନ ଉବାଚ, ନିଆଁ ଜଳୁଛି, ଅବାଧ୍ୟ ପ୍ରଜାପତି, ଅନ୍ୟ ଶିକାର ଗଳ୍ପ କାହାର? ଉତ୍ତର ଅଚ୍ୟୁତାନନ୍ଦ ପତି। ଶିଖଣ୍ଡୀର ଆତ୍ମଲିପି, ଆତ୍ମଦହନ ଗଳ୍ପ ମାନସ କାହାର? ଉତ୍ତର ରବିନାରାୟଣ ବରାଳ। କେତେ ଆଶା କେତେ ସ୍ୱପ୍ନ, ପଳାଶର କ୍ରନ୍ଦନ ଗଳ୍ପ କାହାର? ଉତ୍ତର ରାଜକିଶୋର ମହାନ୍ତି। ବର୍ଣ୍ଣାଳୀ ଗଳ୍ପ ସଂକଳନ କାହାର? ଉତ୍ତର ଶୁକଦେବ ସାହୁ। ହେ ପୃଥିବୀର ନାଗରିକ ଓ ଜନ୍ମର ଇତିହାସ କାହାର ରଚନା? ଉତ୍ତର ଯତୀନ୍ଦ୍ର କୁମାର ଦାସ। ସଂଗ୍ରାମ ଗଳ୍ପ ସଂକଳନ କାହାର? ଉତ୍ତର ସୁନନ୍ଦ କର। ଅମୃତ, ନୀଳକଇଁ ରକ୍ତକଇଁ ଗଳ୍ପ କାହାର? ଉତ୍ତର ବନମାଳୀ ସେନାପତି। କଥନିକା, ନୀଳ ଆକାଶ ସବୁଜ ଧରଣୀ ଗଳ୍ପ କାହାର? ଉତ୍ତର ଅନ୍ନଦା ପ୍ରସାଦ ରକ୍ଷିତ। ତଥାପି ମ୍ଳାନ ଜ୍ୟୋତ୍ସ୍ନା, ସ୍ୱରଭଙ୍ଗ, ନିଭୃତ ସଂଳାପ, ପାଗଳା ସାହେବ, ଫାନୁସ, ଦିଗ୍‌ବଳୟ, ନିଘଞ୍ଚ ତୀର୍ଯ୍ୟକ୍, ଜନ୍ତୁଗୃହ, ଅନ୍ୟପାଖ, ନୀଳରକ୍ତ ଓ ଅନ୍ୟାନ୍ୟ ଗଳ୍ପ, ଆକାଶ, ତୃତୀୟ ନୟନ ଇତ୍ୟାଦି ଗଳ୍ପଗୁଡ଼ିକ କାହାର ରଚନା? ଉତ୍ତର ବିଜୟକୃଷ୍ଣ ମହାନ୍ତି। ପରପଦାର୍ଥ, ସୁନାପାନିଆ ଗଳ୍ପ କାହାର? ଉତ୍ତର ରମାଦେବୀ। ଅଶ୍ୱାରୋହୀର ଗଳ୍ପ, କ୍ରମଶଃ ଗଭୀର ନଈ, ଅନ୍ୟ ଏକ ସକାଳ, ଅନେକ ବନ୍ୟା ପରେ, ବିକ୍ରି ପାଇଁ ଫୁଲମାଳ, ଶିଖର ଲଙ୍ଘନ, ସନ୍ଧିକାଳ ଇତ୍ୟାଦି ଗଳ୍ପ କାହାର? ଉତ୍ତର ଚନ୍ଦ୍ରଶେଖର ରଥ। ସୀତାର ଅଭିଶାପ ଗଳ୍ପ ଓ କବିତା, ମୂର୍ଖ ଦର୍ପଣ, ନିହତ ଚନ୍ଦ୍ରମା, ନିଷିଦ୍ଧ ଚୌହଦୀ ଗଳ୍ପ କାହାର? ଉତ୍ତର ଯଦୁନାଥ ଦାସ ମହାପାତ୍ର। ମିଶ୍ରରାଗ ଗଳ୍ପ ସଂକଳନ କାହାର? ଉତ୍ତର ଗୋବିନ୍ଦ ଦାସ। ଯତତୀନେ କହିଛନ୍ତି, ମହାକ୍ରାନ୍ତ, ତାରା ଓ ତିମିର, ଫଲ୍ଗୁରେ ବନ୍ୟା, ଦୂରକୁ ଦୂରକୁ, ଅପରାହ୍ନର ଗଳ୍ପ କାହାର ରଚନା?
ଉତ୍ତର ଦୁର୍ଗା ମାଧବ ମିଶ୍ର। ଶୁମ୍ଭ ନିଶୁମ୍ଭ, ଷ୍ଟୁଆର୍ଟ ସାହେବ, ଦୀପ ଜାଳିଲେ ଆଲୁଅ, କଥା ଅନେକ, ରାଜଧାନୀର ସକାଳ, ଆକାଶର ତାରା, ଭବ୍ୟତୋଷରେ ଶେଷ ସମ୍ବଳ, ଭବ୍ୟତୋଷରେ ଶେଷ ସମ୍ବଳ, ମହାସ୍ନାନ, ମଧୁଲଗ୍ନ, ନୀଳାଚଳକୁ ରାସ୍ତା, ଅସତର୍କ ମୁହୂର୍ତ୍ତ ଗଳ୍ପ କାହାର? ଉତ୍ତର ସାତକଡ଼ି ହୋତା। ସାତକଡ଼ି ହୋତା। ମହାପ୍ରଭୁ ଜଗନ୍ନାଥ, ମହାବାହୁ ଜଗନ୍ନାଥ, ଲୀଳାମୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ, ଜଗା କାଳିଆ, ସାରଳା କାହାଣୀ କାହାର? ଉତ୍ତର ଗଣେଶ ପ୍ରସାଦ ପରିଜା। ଆରତି, ମନର ଉପତ୍ୟକାରେ, ଅରଣ୍ୟ ସାମ୍ରାଜ୍ୟ ଗଳ୍ପ କାହାର? ଉତ୍ତର ସୁରେନ୍ଦ୍ର ନାୟକ। କେତୋଟି କଥା, ସପ୍ତର୍ଷି ଗଳ୍ପ କାହାର? ଉତ୍ତର ନନ୍ଦିନୀ ଶତପଥୀ। ସୃଷ୍ଟିର ସ୍ୱପ୍ନ, ଗୋପନ ପତ୍ର, ଉଭା ଓ ପୋତା, ନାରୀ ଏକ ନଦୀର ନାମ, ଐତରୀୟ ଓ ଅନ୍ୟାନ୍ୟ ଗଳ୍ପ କାହାର? ଉତ୍ତର କୃଷ୍ଣଚରଣ ବେହେରା। ଦିହୁଡ଼ି କୁହୁଡ଼ି ପଞ୍ଜୁରୀ ପକ୍ଷୀ, ସଫା ହାତର ବାସନା ଗଳ୍ପର ରଚୟିତା କିଏ? ଉତ୍ତର ଗୋପାଳ ଚନ୍ଦ୍ର ପଟ୍ଟନାୟକ। ହିସାବ ଖାତା, ନୀଳ ଅନଳ, ସ୍ମୃତି ବିସ୍ମୃତି, ଏକାନ୍ତ ଆପଣାର ଗଳ୍ପ କାହାର? ଉତ୍ତର କୁନ୍ତଳା କୁମାରୀ ଆଚାର୍ଯ୍ୟ। ବିବସ୍ତ୍ର ବିଶ୍ୱକର୍ମା, ପ୍ରତିମୂର୍ତ୍ତି, କେତୋଟି ପ୍ରେମକଥା ଗଳ୍ପ କାହାର? ଉତ୍ତର ବାସୁଦେବ ସାହୁ। ନିମ୍ନଲିଖିତ ପୁସ୍ତକକୁ ପ୍ରକାଶକାଳ ଅନୁସାରେ ଲେଖିବା। ଦ୍ୱିତୀୟ ଶ୍ମଶାନ, ଠାକୁର ଘର, ଅଦିନ ବଉଳ, ସମ୍ରାଟ ଓ ଅନ୍ୟମାନେ। ଏହାକୁ ପ୍ରକାଶକାଳ ଅନୁସାରେ ଲେଖିଲେ ଉତ୍ତର ହେବ ପ୍ରଥମେ ଠାକୁର ଘର 1975 ମସିହାରେ, ଦ୍ୱିତୀୟ ଶ୍ମଶାନ 1976 ମସିହାରେ, ଅଦିନ ବଉଳ 1978 ମସିହାରେ, ସମ୍ରାଟ ଓ ଅନ୍ୟମାନେ 1980 ମସିହାରେ। ଏହା ହେଲା ପ୍ରକାଶ କାଳ ଅନୁସାରେ ସଜେଇବା ଗଳ୍ପ ପୁସ୍ତକ ଗୁଡ଼ିକୁ। କେତୋଟି ଗଳ୍ପ ସଂଗ୍ରହର ପ୍ରକାଶ କାଳ? ମନୋଜ ଦାସ। ମନୋଜ ଦାସଙ୍କର ଗଳ୍ପ ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ 1975 ମସିହାରେ। ସୁରେନ୍ଦ୍ର ମହାନ୍ତିଙ୍କ କବି ଓ ନର୍ତ୍ତକୀ 1975 ମସିହା। ଅଖିଳ ମୋହନ ପଟ୍ଟନାୟକଙ୍କର ଓ ଅନ୍ଧଗଳି 1979 ମସିହା। ରାମଚନ୍ଦ୍ର ବେହେରାଙ୍କର ଅଚିହ୍ନା ପୃଥିବୀ 1979 ମସିହା। ଜଗଦୀଶ ମହାନ୍ତିଙ୍କ ଏକାକୀ ଅଶ୍ୱାରୋହୀ 1979 ମସିହା। ପ୍ରତିଭା ରାୟଙ୍କର ଗଙ୍ଗଶିଉଳି 1979 ମସିହା। ତରୁଣକାନ୍ତି ମିଶ୍ରଙ୍କର ନିଃସଙ୍ଗତାର ସ୍ୱର 1980। ମହାପାତ୍ର ନୀଳମଣି ସାହୁଙ୍କର ଅଭିଶପ୍ତ ଗନ୍ଧର୍ବ 1981। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର କରଞ୍ଜିଆ ଡାଏରୀ 1984। ସୁରେନ୍ଦ୍ର ମହାନ୍ତିଙ୍କର ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ 1986। ରାମଚନ୍ଦ୍ର ବେହେରାଙ୍କ ଓଙ୍କାର ଧ୍ୱନି 1987। ମହାପାତ୍ର ନୀଳମଣି ସାହୁଙ୍କର ସୁମିତ୍ରାର ହସ 1990। ପଦ୍ମଜ ପାଳଙ୍କର ସବୁଠୁ ସୁନ୍ଦର ପକ୍ଷୀ 1990। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଚଳନ୍ତି ଠାକୁର 1991। ମନୋଜ ଦାସଙ୍କର ଅବୋଲକରା କାହାଣୀ 1991। ମନୋଜ ଦାସଙ୍କର ଶେଷ ବସନ୍ତର ଚିଠି 1996। ତରୁଣକାନ୍ତି ମିଶ୍ରଙ୍କର ପ୍ରଜାପତିର ଡେଣା ନାହିଁ 1997। ରାମଚନ୍ଦ୍ର ବେହେରାଙ୍କର ମହାକାବ୍ୟର ମୁହଁ 1998। ପ୍ରତିଭା ରାୟଙ୍କର ଉଲ୍ଲଙ୍ଘନ 1998। ହୃଷିକେଶ ପଣ୍ଡାଙ୍କର ମିଛ ଖୁସି ସତ ଦୁଃଖ, ମିଛ ଖୁସି ସତ ଦୁଃଖ 2005।